ଏ ପଥ ଅନେକ ଦୂର ଲମ୍ବିଛି। ପାଦ ମଧ୍ୟ ବଢ଼ିବାକୁ ପାଥେୟ କରି ନେଇଛି। ଯେଉଁଠି ହାରିବାଟା ଅନ୍ତିମ ପର୍ଯ୍ୟାୟ ନୁହେଁ, ଅଟକି ଯିବାର ପ୍ରଶ୍ନ କେଉଁଠି ଉଠୁଛି? ତୁ ଚାଲ, ପାଦ ନୁହଁ, ନିଶ୍ୱାସ ଥମିବା ଯାଏଁ ଚାଲ। ଶୋଇଯିବାଟା ତୋତେ ଏତେ ସହଜ କାହିଁକି ଲାଗୁଛି? ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ବାଣ୍ଟ ହୋଇଛି। ଦୃଢ଼ ମନୋବଳ ପ୍ରକୃତ ପଥିକର ପରିଚୟ। ଲୁହ ନ ନିଗାଡ଼ି କିଏ ବା ନିଜକୁ ପାଇଛି? ଆରେ ଚାଲ, ପାଦ ନୁହଁ, ନିଶ୍ୱାସ ଥମିବା ଯାଏଁ ଚାଲ। ଆଖି ଖୋଲି ଦେଖ, ଏଠି ସ୍ୱପ୍ନର ଭିଡ଼ ଲାଗିଛି। ପୂରା କରିବା ପାଇଁ ପ୍ରତିଦିନ କସରତ ମଧ୍ୟ ଚାଲିଛି। ନିଜ ଭାଗ ପାଇଁ ପ୍ରତିଯୋଗିତାର ଭାଗ ନେବା ନିହାତି ଜରୁରୀ। କିଛି ହାସଲ କରିବାର ଆଶା ଅନେକଙ୍କୁ ଜାଗୃତ କରିଛି। ତୁ ଚାଲ, ପାଦ ନୁହଁ, ନିଶ୍ୱାସ ଥମିବା ଯାଏଁ ଚାଲ। ନଦୀ ଯେ ପର୍ବତକୁ କାଟି ନିଜ ବାଟେ ବହି ଚାଲିଛି, ପିମ୍ପୁଡ଼ିଟିଏ ଦିନ ରାତି ଭୁଲି ଖାଦ୍ୟ ସଂଗ୍ରହ କରୁଛି। କିଏ କହିଲା ତତେ ଶାନ୍ତି ଏତେ ଶସ୍ତାରେ ମିଳିଯିବ? ନିଦରୁ ଉଠି ଦେଖ, ଏ ଦୁନିଆ ତତେ ଚାହିଁ ହସୁଛି। ତୁ ଚାଲ, ପାଦ ନୁହଁ, ନିଶ୍ୱାସ ଥମିବା ଯାଏଁ ଚାଲ। ତଳେ ପଡ଼ି ଅଟକି ଯିବାରେ ଯେଉଁ ସୁଖ ରହିଛି, ଆରେ ଶ୍ରେଷ୍ଠ ତ ସିଏ ଯିଏ ପଡ଼ି ଉଠିବା ଓ ବଢ଼ିବା ଶିଖିଛି। ଥକିଯିବାଟା ରାତିର ଅନ୍ଧାର ସାଥେ ସମାନ। ନିଜ ଅନ୍ଧାରରେ ଆଲୋକ ହିଁ ନିଜେ ହେବାର ଅଛି। ତୁ ଚାଲ, ପାଦ ନୁହଁ, ନିଶ୍ୱାସ ଥମିବା ଯାଏଁ ଚାଲ।